ଜୟ ଜଗନ୍ନାଥ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଲରେଡ଼ି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇସାରିଛି, ଆପଣ ସମସ୍ତେ ଜାଣନ୍ତି। ଯେଉଁଥିପାଇଁ କି ଅଧିକାଂଶ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସେଥିମଧ୍ୟରୁ ଗତ 24 ଘଣ୍ଟା ମଧ୍ୟରେ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା। ତା ସହିତ ସାତଟି ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଆଜି ପାଇଁ ମଧ୍ୟ ପାଖାପାଖି 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପାଖାପାଖି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆଉ ତାଠାରୁ ବଡ଼ ଚିନ୍ତାର ବିଷୟ, ଆଇଏମ୍ଡି ଡିଜି ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି, କାରଣ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆସନ୍ତା କିଛି ଦିନ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେଉଁଥିପାଇଁ କି ବିଭିନ୍ନ ପ୍ରମୁଖ ନଦୀଗୁଡ଼ିକ ଫୁଲିପାରେ, ବିଭିନ୍ନ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ଟପିପାରେ। ଆଉ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହୁଛି, ଯାହାକି ମୁଁ ଗତ 8 ଦିନ ହେଲା ଆପଣମାନଙ୍କୁ କହିଚାଲିଥିଲି। ବର୍ତ୍ତମାନ ଆଇଏମ୍ଡି ମଧ୍ୟ ଏହାକୁ କନଫର୍ମ କରାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆଉ ଏଇ ଯେଉଁ ଲଘୁଚାପଟି ଅବପାତ ରୂପ ନେଲା, ପୂର୍ବରୁ ଯାହା କିଛି ସୂଚନା ଥିଲା ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ ଯାଇପାରେ, କିନ୍ତୁ ମୁଁ କହିଥିଲି ଏହା ଡିପ୍ରେସନ୍ ବା ଅବପାତକୁ ମଧ୍ୟ ଯାଇପାରେ। ସେମ୍ ସେ ଅବପାତକୁ ଯାଇସାରିଛି, ଯେଉଁଥିପାଇଁ କି ବର୍ଷାର ଇଣ୍ଟେନ୍ସିଟି ବଢ଼ିବ, ତାମାନେ ବର୍ଷାର ପରିମାଣ ବଢ଼ିବ, ତା ସହିତ ବିସ୍ତୃତି ମଧ୍ୟ ବଢ଼ିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କୁ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଯୋଡ଼ା ଲଘୁଚାପ ସୃଷ୍ଟି ହୋଇଛି, ତାମାନେ ଦୁଇ ଦୁଇଟି ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି। ଆଉ ଏଥିମଧ୍ୟରେ ଆପଣମାନଙ୍କୁ କହିଥିଲେ କି ଗୋଟେ ଲଘୁଚାପ ଅଧିକ ଇଣ୍ଟେନ୍ସିଫାଇ ହେବ, ଅଧିକ ଘନୀଭୂତ ହେବ, ଯାହାକି ଅଧିକ ଘନୀଭୂତ ହୋଇକି ତାହା ପ୍ରଥମେ ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ ଗଲା, ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତକୁ ମଧ୍ୟ ଗଲା। ଯେଉଁଥିପାଇଁ କି ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିଛି, ଯାହାର ପ୍ରଭାବ ସ୍ୱରୂପ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଗଲା। କେଉଁ କେଉଁ ଜିଲ୍ଲା ନା ଯେଉଁ ଜିଲ୍ଲାମାନଙ୍କରେ ଗତ ପାଖାପାଖି 2 ସପ୍ତାହରୁ ଉର୍ଦ୍ଧ୍ୱ ହେଇଗଲା ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେଉଛି, ସେହି ସବୁ ଜିଲ୍ଲା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଏଇ ଜିଲ୍ଲାମାନଙ୍କୁ ଆଜି ବି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସ୍ପେଶିଆଲି ଏଇସବୁ ଜିଲ୍ଲାମାନଙ୍କ ସହିତ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ଏମିତି ଯଦି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା, ତାହେଲେ ଆଗକୁ ବଡ଼ ବନ୍ୟାର ଆଶଙ୍କା ଅଛି ବୋଲି ଆଇଏମ୍ଡି ଅଲରେଡ଼ି ସୂଚନା ଦେଇସାରିଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଯାହାକି ଅବପାତ ରୂପ ନେଇଛି, ଏହା କ୍ରମଶଃ ଆଉ କିଛି ଘଣ୍ଟା ମଧ୍ୟରେ ଧୀରେ ଧୀରେ ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ତାହା ଗତି କରିବ। କୁଆଡ଼ିକି ନା ଉପର ମୁଣ୍ଡକୁ ଯିବ, ତାମାନେ ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼କୁ ଯିବ। ସେଠି ବି ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ 2-3 ଦିନ ଭଳିଆ। ସେଠି ପ୍ରବଳ ବର୍ଷା, ଲଗାଣ ବର୍ଷା ଜାରି ରହିଲା ମାନେ ସେ ବର୍ଷା ପାଣି ପୁଣି ଆମ ଓଡ଼ିଶାର ଅଧିକାଂଶ ନଦୀମାନଙ୍କୁ ପଶିବ, ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପଶିବ, ଯେଉଁଥିପାଇଁ କି ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲିବ। ତା ସହିତ ଆପଣଙ୍କର ବିଭିନ୍ନ ନଦୀମାନଙ୍କରେ ବିପଦ ସଂକେତ ଉପରକୁ ମଧ୍ୟ ଜଳସ୍ତର ବଢ଼ିବ, ଯେଉଁଥିପାଇଁ କି ବଡ଼ ବନ୍ୟା ଆଶଙ୍କା କରାଯାଉଛି। ପ୍ରଥମେ ଜାଣିକି ରଖନ୍ତୁ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି। ସ୍ପେଶାଲି ଯେହେତୁ ଅବପାତ ସୃଷ୍ଟି ହୋଇଛି, ଏହାରି ପ୍ରଭାବରେ ପବନର ବେଗ ବଢ଼ିବ, ତା ସହିତ ଆପଣଙ୍କର ବର୍ଷାର ପରିମାଣ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, ଯାହାକି ଆପଣଙ୍କର 20 ସେଣ୍ଟିମିଟରରୁ ମଧ୍ୟ ଉର୍ଦ୍ଧ୍ୱ, ତାମାନେ 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼, ବରଗଡ଼, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ତାମାନେ ପ୍ରଥମେ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେସବୁ ଜିଲ୍ଲାମାନଙ୍କରେ ତ ବର୍ଷାର ପରିମାଣ ରହିବ, କିନ୍ତୁ ସେସବୁ ଜିଲ୍ଲାମାନଙ୍କରେ ଟିକେ ପବନର ବେଗ ଅଧିକ ରହିବ, କାରଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଧିକ ଆସୁଛନ୍ତି। ଆଉ ଏଇ ଯେଉଁ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ତା ସହିତ କିଛି ଉତ୍ତର ଉପକୂଳ ଓଡ଼ିଶାରେ ଏଠି କ'ଣ ହେବ ନା ପବନର ବେଗ ହାଲକା ଟିକେ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଯେମିତିକି ଆପଣମାନଙ୍କୁ କହିଲି କି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି, ଯାହାକି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହୋଇପାରେ। ତାର ସିଧାସଳଖ ସରଳ ଭାଷାରେ କହିବା ପାଇଁ ଗଲେ, ଗତ ଲଘୁଚାପରେ 4 ଦିନରେ ଯେତିକି ବର୍ଷା ରେକର୍ଡ଼ ହେଉଥିଲା, ଏଇ ଯେଉଁ ଲଘୁଚାପ ଯାହାକି ଅବପାତରେ ପରିଣତ ହୋଇଛି, ତାହା 2 ଦିନରେ ସେତିକି ବର୍ଷା ରେକର୍ଡ଼ ହୋଇଯିବ। ତା ମାନେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ଏମିତି ବର୍ଷା ଯଦି 4-5 ଦିନ ଲାଗିକି ରହିଲା, ତାହେଲେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ପୁଣି ବୁଢ଼ା ବଳଙ୍ଗ ଫୁଲିପାରେ।
ପୁଣି ଆପଣଙ୍କର ସୁବର୍ଣ୍ଣରେଖାରେ ଆଉ ଥରେ ବନ୍ୟା ଆସିପାରେ। ପୁଣି ଆପଣଙ୍କର ବୈତରଣୀ ମଧ୍ୟ ବିପଦ ସଂକେତ ଉପରକୁ ଯାଇପାରେ। ଆଉ ସବୁଠୁ ବଡ଼ କଥା କି ପୁଣି ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ। କାରଣ ଓଡ଼ିଶାରେ ତ ଯାହା ବର୍ଷା ହେବ ହେବ, ଯେଉଁଥିପାଇଁ କି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ବର୍ଷା ଜଳ ଜମିକି ରହିବ। ତା ସହିତ ଉପରମୁଣ୍ଡରୁ ମଧ୍ୟ ବର୍ଷା ପାଣି ଗଡ଼ିବ, ଯେଉଁଥିପାଇଁ କି ବିଭିନ୍ନ ଡ୍ୟାମ୍ ମାନଙ୍କରେ ଜଳସ୍ତର ମଧ୍ୟ ବଢ଼ିବ, ବିଭିନ୍ନ ନଦୀମାନଙ୍କରେ ମଧ୍ୟ ଜଳସ୍ତର ବଢ଼ିବ। ଯେଉଁଥିପାଇଁ କି ଆଇଏମ୍ଡି ସୂଚନା ଦେଲା ପରେ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଓଡ଼ିଶାର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ବିପଦ ସଂକୁଳ ସ୍ଥାନମାନଙ୍କରେ ଯେଉଁ ଜନସାଧାରଣମାନେ ଥିବେ, ସେମାନଙ୍କୁ ତୁରନ୍ତ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି କୌଣସି ଗାଁ ମାନଙ୍କରେ ମଧ୍ୟ ପାଣି ପଶିଲା, ତାହେଲେ ତୁରନ୍ତ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସ୍ପେଶିଆଲି ବିଡ଼ିଓମାନଙ୍କୁ ସୂଚନା ରହିଛି। ରାଜସ୍ୱ ମନ୍ତ୍ରୀ ଯେମିତି କହୁଥିଲେ କି ତୁରନ୍ତ ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ। ଆଉ ତା ସହିତ କେବଳ ଆଣିଲେ ହେବନି, ସେଠି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସବୁଠୁ ଅଧିକ ଆଫେକ୍ଟେଡ଼ ହୋଇପାରନ୍ତି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଏପଟେ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ପାଖରୁ ନେଇକି ଏପଟେ ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶା ବାଲେଶ୍ୱର, ତା ସହିତ ଉପକୂଳ ଓଡ଼ିଶାରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଇମ୍ପାକ୍ଟ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଏଇ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଏଇ ଦୁଇ ଦୁଇଟି ଲଘୁଚାପର ପ୍ରଭାବ ସର୍ବାଧିକ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 48 ଘଣ୍ଟା ଯାଏଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ନିର୍ଦ୍ଦେଶ ହୋଇଛି। ଯେହେତୁ ସମୁଦ୍ର ବର୍ତ୍ତମାନ ବହୁ ମାତ୍ରାରେ ଅଶାନ୍ତ ରହୁଛି, ବଙ୍ଗୋପସାଗର ଉପକୂଳରେ ଦୁଇ ଦୁଇଟି ଏକାଥରକେ ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଉପରେ ଗୋଟେ ଲଘୁଚାପ, ପୁଣି ଆପଣଙ୍କର ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଆଉ ଗୋଟେ ଲଘୁଚାପ, ଯାହାକି ଅବପାତର ରୂପ ନେଇଛି। ସେଥିପାଇଁ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି ଆସନ୍ତା 2 ଦିନ ପର୍ଯ୍ୟନ୍ତ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ଆପଣଙ୍କର ରାସ୍ତା ଉପରେ ହେଉ। ତା ସହିତ ବିଭିନ୍ନ ସହରାଞ୍ଚଳରେ ପାଣି ପଶିପାରେ, ଘର ଭିତରେ ପାଣି ପଶିପାରେ। ତା ସହିତ ବିଭିନ୍ନ ସହରାଞ୍ଚଳରେ ମଧ୍ୟ ସ୍କୁଲ ହେଉ କିମ୍ବା ଘର ଭିତରେ ମଧ୍ୟ ପାଣି ପଶିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଉ ଏମିତି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ, ଆପଣଙ୍କର ଉତ୍ତର ଓଡ଼ିଶା ହେଉ କିମ୍ବା ଉପକୂଳ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯେଉଁ କୃଷି କାର୍ଯ୍ୟ ଆରମ୍ଭ ହୋଇଛି, ତାହା ବାଧାପ୍ରାପ୍ତ ହେବା ସହିତ ବହୁ ଏରିଆ ମାନଙ୍କରେ ତଳି ପଚିକି ନଷ୍ଟ ହୋଇପାରେ। ବହୁ ଏରିଆ ମାନଙ୍କରେ ହଜାର ହଜାର ହେକ୍ଟର ଚାଷ ଜମିରେ ହୋଇଥିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇପାରେ। ସେଥିପ୍ରତି ଆପଣମାନେ ମଧ୍ୟ ସଚେତନ ରହିବେ। ଆବଶ୍ୟକ ପଡ଼ିଲେ ଜଳ ନିଷ୍କାସନର ପ୍ରକ୍ରିୟା କରିକି ରଖିବେ। ଆଉ ସବୁଠୁ ବଡ଼ କଥା କି ଯଦି କୃଷି ଅଧିକାରୀମାନେ ଆପଣଙ୍କ ଯାହାକି କ୍ଷୟକ୍ଷତି ହେଇଛି କିମ୍ବା ଆଗକୁ ଯଦି କ୍ଷୟକ୍ଷତି ହେବ, ତାକୁ ଯଦି ରିପୋର୍ଟ ଦାଖଲ କରୁଛନ୍ତି ସରକାରଙ୍କ ପାଖରେ, ଠିକ୍ ଅଛି। ଯଦି ରିପୋର୍ଟ ଦାଖଲ ନ କରୁଛନ୍ତି, ଆପଣମାନେ କୃଷି ଅଧିକାରୀମାନଙ୍କୁ ଆଣିକି ଅବଗତ ମଧ୍ୟ କରାନ୍ତୁ। କ'ଣ ଆପଣଙ୍କର କେତେ କ୍ଷୟକ୍ଷତି ହେଇଛି, ତାହାର ରିପୋର୍ଟ ମଧ୍ୟ ନିଜେ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଯାହା ବି କିଛି କ୍ଷତି ହୋଇଥିବ ସରକାରଙ୍କ ଦ୍ୱାରା ଭରଣା ହୋଇପାରେ। ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେଶିଆଲି ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା ପାଇଁ ସତର୍କ ସଚେତନ ରହିବେ। ବଡ଼ ବନ୍ୟା ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ବର୍ଷା ପଡ଼ୁଛି କି ନାହିଁ? ଯଦି ବର୍ଷା ପଡ଼ୁଛି, କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଇଏମ୍ଡିର କଥା ଅନୁସାରେ ଆଗକୁ ଆସୁଥିବା ବଡ଼ ବନ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।